କଳିଙ୍ଗ ସମାଚାର।
ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଆଜି ଜିଲ୍ଲାସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ କୃଷି ଋଣ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ସରକାରଙ୍କ ସମବାୟ ବିଭାଗର ଚାଷୀଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କର ସଭାପତି ନରେନ୍ଦ୍ର ପ୍ରଧାନଙ୍କ ସହ ସମବାୟ ବିଭାଗର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ଜିଲ୍ଲାର 9 ଗୋଟି ବ୍ଲକର ବିଭିନ୍ନ ସମବାୟ ସମିତିର ସଭାପତି, ସମ୍ପାଦକ ଏବଂ ବହୁ ଚାଷୀମାନେ ଉପସ୍ଥିତ ରହିଥିଲେ।
ମେନଲି ଆମର ଯେଉଁ ସମବାୟ ୱାର୍କସପ୍ ଅଛି, ଏଇଟା ସେଟା ଥିଲା ଯେଉଁ ଆମର ଅଲଗା ଅଲଗା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିଜ୍ ଅଛି, ସେଇଟା ବିଷୟରେ ଚାଷୀମାନଙ୍କୁ ଇନଭଲଭମେଣ୍ଟ କରିବା ପାଇଁ ଏଇଟା କରାହେଇଥିଲା। ଏବଂ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଆଉ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଯେଉଁ ବଲରାମ ସ୍କିମ୍ ଅଛି, ସେଇଟା ଥ୍ରୁ କେମିତି ସେମାନେ ଆଉ ଲାଭ ପାଇପାରିବେ, ତା ଉପରେ ଆଜି ଡିସ୍କସନ୍ ଥିଲା।
ଜିଲ୍ଲାର କେତେ ଚାଷୀ ଏଠି ଉପକୃତ ହେବେ ବୋଲି ଆମେ ଅନୁମାନ କରିପାରିବା?
ଆମର ସବୁ ଚାଷୀମାନେ ହିଁ ୟାର ହେଲ୍ପ ନେଇପାରିବେ, କାହିଁକି ପ୍ୟାକ୍ସ ଆଉ ଲ୍ୟାମ୍ପସର କଭରେଜ ପୁରା ଜିଲ୍ଲାରେ ଅଛି। ତାହା ସାଥିରେ ଆମର ଆରାଉଣ୍ଡ 700ଟା ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଅଛନ୍ତି। ତା ଭିତରେ 50% ଅଲରେଡ଼ି ବଲରାମ ଯୋଜନା ଭିତରେ ଆସି ସାରିଛନ୍ତି। ଆମର ତାଙ୍କର ଚାଷବାସରେ ସେଟା ନିଶ୍ଚୟ ହେଲ୍ପଫୁଲ୍।
ମୋର ନାଁ ନରେନ୍ଦ୍ର ପ୍ରଧାନ। ମୁଇଁ ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କର ସଭାପତି। ଆଉ ଆଜିକା ଏଇ ସମ୍ବଲପୁର ଜିଲ୍ଲା କେନ୍ଦ୍ର ବ୍ୟାଙ୍କ ତରଫରୁ ସରକାରଙ୍କର ନିର୍ଦ୍ଦେଶରେ ସମବାୟ ବ୍ୟାଙ୍କିଙ୍ଗ ଏବଂ ଋଣ କର୍ମଶାଳା ଉପଲକ୍ଷେ ଆଜିକାର ଏହି ସଭା ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତେ ଚାଷୀ ଭାଇମାନେ ସହଯୋଗ କରିବେ, ଏଇଟା ହେଉଛି ଆମର ଲକ୍ଷ୍ୟ। 100ରୁ 100% ଆମ ସମବାୟ ଆନ୍ଦୋଳନରେ କେମିତି ସହଭାଗୀ ହେବେ, ସେଇଟା ହେଉଛି ଆମର ଲକ୍ଷ୍ୟ, ସରକାରଙ୍କ ଲକ୍ଷ୍ୟ।
ଋଣ ଦେବା ପାଇଁ କାହାକୁ ଟାର୍ଗେଟ କରାଯାଇଛି ବିଶେଷ କରି?
ପ୍ରତ୍ୟେକ ଚାଷୀ ଋଣ ନେଇପାରିବେ। ସ୍ମଲ୍ ଫାର୍ମର, ମାର୍ଜିନାଲ ଫାର୍ମର, ଛୋଟ ଚାଷୀ, ନାମମାତ୍ର ଚାଷୀ, ଏମାନଙ୍କର ଲାଗି ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ପ୍ରୋତ୍ସାହନ ଦେଉଛନ୍ତି। ସେଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଏଥିରେ ସହଭାଗୀ ହେବେ।
ଏ ଯୋଉ ଭାଗ ଚାଷୀମାନେ ବିଶେଷ କରି ସେମାନେ ଚାଷ କରନ୍ତି, କିନ୍ତୁ ଋଣ ନେଇପାରନ୍ତି ଯେହେତୁ ତାଙ୍କର ଜମି ନଥାଏ, ଆପଣ କେମିତି ସେମାନଙ୍କୁ ଆଇଡେଣ୍ଟିଫାଏ କେମିତି କରିବେ?
ତାହା ଗୋଟେ ମାନେ ବଳରାମ ଯୋଜନା ଅଛି, ଯେନ୍ଟାକି JLG ମାଧ୍ୟମରେ ସେମାନେ ଜମି ନଥିଲେ ମଧ୍ୟ ଭାଗ ଚାଷୀମାନେ ତାହା ଋଣ ନେଇପାରିବେ। ତାହା ଉପଲବ୍ଧ ଅଛି, ଆମର ପ୍ରତ୍ୟେକ ପ୍ୟାକ୍ସ ମାନେ ଦିଆଯାଉଛି, ବ୍ୟାଙ୍କରେ ଦିଆଯାଉଛି।
ପ୍ରୋସେସ୍ କ'ଣ, କେମିତି ଯାଇକି ତାହେଲେ?
ସେଠି ଯାଇକିରି କିଛି ଜେରକ୍ସରେ ଦିଆହେଉଛି, ତାଙ୍କର ଆଡ୍ରେସଟା, ଆଡ୍ରେସ୍ ପ୍ରୁଫ୍ ଆଉ ଏବଂ ଗୋଟେ କମିଟି କରିକିରି ସେମାନେ ସେ ମାଧ୍ୟମରେ ଆଣିପାରିବେ, ନେଇପାରିବେ।
ଋଣ ତ ଦେଇଦେବା, କିନ୍ତୁ ଯେନ୍ ଚାଷ କରିଥିସନ୍ ସେ ଟୋକନ ସମସ୍ୟା ଅଛି, ସେଟାକେ କେମିତି ଆପଣ ସମାଧାନ କରିବେ?
ଟୋକନ ସିଷ୍ଟମ ଏଟା ମାନେ ନିଜେ ସମାଧାନର ବ୍ୟବସ୍ଥା କରବାର ପଡ଼ବା ଆମକୁ। ସରକାର ତ ଟୋକନ ଦେଇଛନ୍ ଆମକୁ ଏକ ନମ୍ବର ହିସାବରେ କମ୍ ଟଙ୍କାରେ, କମ୍ ଦାମରେ ଧାନ ବିକବାର ଲାଗି। ତ ଅନୁରୋଧ କରୁଛେ, କେନ୍ସି ଚାଷୀ ଭାଇମାନେ ନାଇଁ ବିକନ୍, ଟୋକନ ମାଧ୍ୟମରେ ବିକିଲେ ନିଶ୍ଚୟ ମାନେ ଯେନ୍ଟା ପ୍ରାପ୍ୟ ଅଛି ଆମର ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ପାଇପାରିବେ। ସେଥିଲାଗି ଅନୁରୋଧ କରୁଛେ, ଟୋକନ ହିସାବରେ ବିକିଲେ ଭଲ ଭଲ ରହିବ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।